ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ବିଜେତା ଜ୍ୟୋତିର୍ମୟୀ ନାୟକ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ସାକ୍ଷାତକାର ସମୟରେ ସାଂସଦଙ୍କୁ ନିଜର ବିଜେତା ଟ୍ରଫି ଦେଖାଇବା ସହିତ ଆଶୀର୍ବାଦ ନେଇଛନ୍ତି ଜ୍ୟୋତିର୍ମୟୀ। ସାକ୍ଷାତକାର ଅବସରରେ ଜ୍ୟୋତିର୍ମୟୀ ନିଜ ଯାତ୍ରା, ବିଭିନ୍ନ ଆହ୍ୱାନ, ଦୃଢ଼ ସଂକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗାୟିକାଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ରୋଗୀମାନଙ୍କ କଷ୍ଟ ଲାଘବ କରିବା ପାଇଁ ରାଜ୍ୟର ବିଭିନ୍ନ କ୍ୟାନ୍ସର ହସ୍ପିଟାଲରେ ମ୍ୟୁଜିକ୍ ଥେରାପି ପ୍ରଦାନ କରିବାରେ ସେ ନିଜ ପ୍ରତିଭାର ଉପଯୋଗ କରିବା ସହିତ ସଙ୍ଗୀତ ଦୁନିଆରେ ଶତାଧିକ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ବିଜେତା ହେବା ଓଡ଼ିଶାବାସୀଙ୍କୁ ଗର୍ବିତ କରିଛି। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ବିଜେତା ଜ୍ୟୋତିର୍ମୟୀ ନାୟକ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି, ସାକ୍ଷାତ କରିଛନ୍ତି। ସାକ୍ଷାତକାର ସମୟରେ ସେ ନିଜର ଟ୍ରଫି ମଧ୍ୟ ଦେଖାଇଥିଲେ, ତା ସହିତ ଆଶୀର୍ବାଦ ମଧ୍ୟ ନେଇଥିଲେ ଏବଂ ସେ କିଭଳି ଭାବରେ ଚ୍ୟାଲେଞ୍ଜିଂ ମାନେ ପରିସ୍ଥିତିର ସାମ୍ନା କରିଥିଲେ, ତାଙ୍କ ପାଖରେ କେମିତି ବଡ଼ ଆହ୍ୱାନ ରହିଥିଲା, ଦୃଢ଼ ସଂକଳ୍ପ ରହିଥିଲା, ଯାହାଫଳରେ ସେଭଳି ସଫଳତା ପାଇଥିଲେ ତା ମଧ୍ୟ ବଖାଣିଥିଲେ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ବିଜେତା ଜ୍ୟୋତିର୍ମୟୀ ନାୟକ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ସାକ୍ଷାତକାର ସମୟରେ ସାଂସଦଙ୍କୁ ନିଜର ବିଜେତା ଟ୍ରଫି ଦେଖାଇବା ସହିତ ଆଶୀର୍ବାଦ ନେଇଛନ୍ତି ଜ୍ୟୋତିର୍ମୟୀ। ସାକ୍ଷାତକାର ଅବସରରେ ଜ୍ୟୋତିର୍ମୟୀ ନିଜ ଯାତ୍ରା, ବିଭିନ୍ନ ଆହ୍ୱାନ, ଦୃଢ଼ ସଂକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗାୟିକାଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ରୋଗୀମାନଙ୍କ କଷ୍ଟ ଲାଘବ କରିବା ପାଇଁ ରାଜ୍ୟର ବିଭିନ୍ନ କ୍ୟାନ୍ସର ହସ୍ପିଟାଲରେ ମ୍ୟୁଜିକ୍ ଥେରାପି ପ୍ରଦାନ କରିବାରେ ସେ ନିଜ ପ୍ରତିଭାର ଉପଯୋଗ କରିବା ସହିତ ସଙ୍ଗୀତ ଦୁନିଆରେ ଶତାଧିକ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ବିଜେତା ହେବା ଓଡ଼ିଶାବାସୀଙ୍କୁ ଗର୍ବିତ କରିଛି। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ବିଜେତା ଜ୍ୟୋତିର୍ମୟୀ ନାୟକ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି, ସାକ୍ଷାତ କରିଛନ୍ତି। ସାକ୍ଷାତକାର ସମୟରେ ସେ ନିଜର ଟ୍ରଫି ମଧ୍ୟ ଦେଖାଇଥିଲେ, ତା ସହିତ ଆଶୀର୍ବାଦ ମଧ୍ୟ ନେଇଥିଲେ ଏବଂ ସେ କିଭଳି ଭାବରେ ଚ୍ୟାଲେଞ୍ଜିଂ ମାନେ ପରିସ୍ଥିତିର ସାମ୍ନା କରିଥିଲେ, ତାଙ୍କ ପାଖରେ କେମିତି ବଡ଼ ଆହ୍ୱାନ ରହିଥିଲା, ଦୃଢ଼ ସଂକଳ୍ପ ରହିଥିଲା, ଯାହାଫଳରେ ସେଭଳି ସଫଳତା ପାଇଥିଲେ ତା ମଧ୍ୟ ବଖାଣିଥିଲେ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ବିଜେତା ଜ୍ୟୋତିର୍ମୟୀ ନାୟକ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ସାକ୍ଷାତକାର ସମୟରେ ସାଂସଦଙ୍କୁ ନିଜର ବିଜେତା ଟ୍ରଫି ଦେଖାଇବା ସହିତ ଆଶୀର୍ବାଦ ନେଇଛନ୍ତି ଜ୍ୟୋତିର୍ମୟୀ। ସାକ୍ଷାତକାର ଅବସରରେ ଜ୍ୟୋତିର୍ମୟୀ ନିଜ ଯାତ୍ରା, ବିଭିନ୍ନ ଆହ୍ୱାନ, ଦୃଢ଼ ସଂକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗାୟିକାଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ରୋଗୀମାନଙ୍କ କଷ୍ଟ ଲାଘବ କରିବା ପାଇଁ ରାଜ୍ୟର ବିଭିନ୍ନ କ୍ୟାନ୍ସର ହସ୍ପିଟାଲରେ ମ୍ୟୁଜିକ୍ ଥେରାପି ପ୍ରଦାନ କରିବାରେ ସେ ନିଜ ପ୍ରତିଭାର ଉପଯୋଗ କରିବା ସହିତ ସଙ୍ଗୀତ ଦୁନିଆରେ ଶତାଧିକ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ବିଜେତା ହେବା ଓଡ଼ିଶାବାସୀଙ୍କୁ ଗର୍ବିତ କରିଛି। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ବିଜେତା ଜ୍ୟୋତିର୍ମୟୀ ନାୟକ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି, ସାକ୍ଷାତ କରିଛନ୍ତି। ସାକ୍ଷାତକାର ସମୟରେ ସେ ନିଜର ଟ୍ରଫି ମଧ୍ୟ ଦେଖାଇଥିଲେ, ତା ସହିତ ଆଶୀର୍ବାଦ ମଧ୍ୟ ନେଇଥିଲେ ଏବଂ ସେ କିଭଳି ଭାବରେ ଚ୍ୟାଲେଞ୍ଜିଂ ମାନେ ପରିସ୍ଥିତିର ସାମ୍ନା କରିଥିଲେ, ତାଙ୍କ ପାଖରେ କେମିତି ବଡ଼ ଆହ୍ୱାନ ରହିଥିଲା, ଦୃଢ଼ ସଂକଳ୍ପ ରହିଥିଲା, ଯାହାଫଳରେ ସେଭଳି ସଫଳତା ପାଇଥିଲେ ତା ମଧ୍ୟ ବଖାଣିଥିଲେ।